ନମସ୍କାର, ମୁଁ ବିଭରଞ୍ଜନ। ଭୟଙ୍କର ହେଉଛି କୋରୋନାର ଦ୍ୱିତୀୟ ଲହର। ସଂକ୍ରମଣ ଏତେ ଶୀଘ୍ର ବଢୁଛି ଯେ ଗତ କିଛି ଦିନ ଭିତରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି କୋରୋନା। ସବୁ ରେକର୍ଡ ଭାଙ୍ଗିଛି ମହାମାରୀ। ଏବେ ସରକାର କୋରୋନା ସଂକ୍ରମଣ ରୋକିବା ପାଇଁ କଟକଣା କଡ଼ାକଡ଼ି କରିବା ପାଇଁ ଚିନ୍ତା କଲେଣି। ଏବେ ସମୟ ଆସିଛି ସମସ୍ତେ ସାବଧାନ ହେବାର, ସଚେତନ ହୋଇ ଦ୍ୱିତୀୟ ଲହରୀର ମୁକାବିଲା କରିବାର। ଏହାକୁ ନେଇ ଆଜିର ଆମର ପ୍ରାଇମ୍ ଡିବେଟ୍, ସାବଧାନ, ରେକର୍ଡ ଭାଙ୍ଗିଲା କୋରୋନା। ଆଜି ଦେଶରେ ରେକର୍ଡ 1,03,000 ସଂକ୍ରମିତଙ୍କ ସଂଖ୍ୟା ପାର କରିଛି କୋରୋନା। ଏବଂ ରାଜ୍ୟ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ରାଜ୍ୟରେ ମଧ୍ୟ 573 ଆଜି ପଜିଟିଭ୍ ବାହାରିଛନ୍ତି। ଏବଂ ରାଜ୍ୟର ପଜିଟିଭ୍ ବାହାରୁଥିବା ଜିଲ୍ଲାଗୁଡ଼ିକ, ପ୍ରମୁଖ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଯେଉଁଥିରୁ ଆଜି 32 ଜଣ ପଜିଟିଭ୍ ବାହାରିଛନ୍ତି, ବରଗଡ଼ରୁ 43 ଜଣ ବାହାରିଛନ୍ତି, ବଲାଙ୍ଗୀରରୁ 20 ଜଣ ବାହାରିଛନ୍ତି, କଟକରୁ 28, ଝାରସୁଗୁଡ଼ାରୁ 39, ସେହିଭଳି କଳାହାଣ୍ଡିରୁ 24, ନୂଆପଡ଼ାରୁ 60, ସମ୍ବଲପୁରରୁ 21, ଖୋର୍ଦ୍ଧାରୁ 96, ସୁନ୍ଦରଗଡ଼ରୁ 80। ଏଇଭଳି କ୍ରମାନ୍ୱୟରେ ଆମେ ଦେଖୁଛେ କି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏବଂ ରାଜ୍ୟରେ ବର୍ତ୍ତମାନ ସକ୍ରିୟ ବା ଆକ୍ଟିଭ୍ କେସ୍ ରହିଛି 3358। ଏବଂ ପରିସଂଖ୍ୟାନ ଯଦି ଆମେ ଦେଖିବା, ଗତ ମାର୍ଚ୍ଚ 5ରେ 20,000 ତଳେ ଥିଲା ସଂକ୍ରମଣଙ୍କ ସଂଖ୍ୟା ଏବଂ ମାର୍ଚ୍ଚ 24ରୁ ଆମେ ଦେଖୁଛେ ଲଗାତାର ଭାବରେ 50,000 ଉପରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ମାର୍ଚ୍ଚ 31ରେ 53,480 ପଜିଟିଭ୍ ମାମଲା ରହିଥିଲା। ଏପ୍ରିଲ 1ରେ ତାହା ପହଞ୍ଚିଥିଲା 72,330ରେ। ସେହିଭଳି ଏପ୍ରିଲ 2ରେ ଆମେ ଦେଖିଲେ 81,000 ଟପି ଯାଇଥିଲା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ପାଖାପାଖି 15 ଦିନରେ 8 ଲକ୍ଷ ନୂଆ ସଂକ୍ରମଣ ବାହାରିଛନ୍ତି, ଯାହା ରାଜ୍ୟ ପାଇଁ, ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ କଥା। ସେଭଳି ସେପ୍ଟେମ୍ବର 17ରେ ଦେଶରେ 97,894 ପଜିଟିଭ୍ ରହିଥିଲା। 5 ଏପ୍ରିଲ 2020ରେ 3374 କୋରୋନା ଆକ୍ରାନ୍ତ ରହିଥିଲେ। ଅର୍ଥାତ୍ 2020 ଏବଂ 2021 ମଧ୍ୟରେ ଫରକ ଆପଣ ନିଜେ ଅନୁମାନ କରିପାରୁଥିବେ। 2020 ମସିହାରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା, ସେ ସମୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ କଟକଣା ଲଗାଇଥିଲେ ଏବଂ କିଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟାକୁ ହ୍ରାସ କରାଯିବ ସେ ଦିଗରେ ପଦକ୍ଷେପ ନିଆଯାଉଥିଲା। କିନ୍ତୁ ଆମେ ଦେଖୁଛେ 2021 ମସିହାରେ ପୁଣି ଥରେ ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ସମସ୍ତଙ୍କର ମଧ୍ୟ ଚିନ୍ତା ବଢ଼ୁଛି। ଏହି ପରିପ୍ରେକ୍ଷୀରେ କିଭଳି ଭାବରେ କୋରୋନାକୁ ପ୍ରତିହତ କରାଯିବ, ଜନସାଧାରଣଙ୍କର ଦାୟିତ୍ୱ କିଭଳି ହେବା ଦରକାର, ଟିକାକରଣ କିଭଳି ପ୍ରକ୍ରିୟାରେ ଯିବା କଥା ଏବଂ ଆମେ ସମସ୍ତେ ବର୍ତ୍ତମାନ କେତେ ଦୂର ସତର୍କ ଏବଂ କିଭଳି ଭାବରେ ସଜାଗ ରହିବା ଦରକାର, ଏହି ପ୍ରସଙ୍ଗରେ ଆଲୋଚନା କରିବା। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ରହୁଛନ୍ତି, ବରିଷ୍ଠ ଚିକିତ୍ସକ। ସେଭଳି ଭରତ ବେହେରା ଅଛନ୍ତି, ସାମାଜିକ କର୍ମୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ଡକ୍ଟର ଚୌଧୁରୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସେତେବେଳେ ଭୟ ଥିଲା, 2020 ମସିହା ମାର୍ଚ୍ଚ ଏପ୍ରିଲ କଥା କୁହନ୍ତୁ, ସେତେବେଳେ ଅନେକ ପଦକ୍ଷେପ, କଟକଣା ନିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇ ସ୍ଥିତି ନାହିଁ, କିନ୍ତୁ ରେକର୍ଡ ଭାଙ୍ଗି ସାରିଛି। ଯଦି ଏହି ସ୍ଥିତି ଆଗକୁ ଜାରି ରୁହେ ତାହେଲେ ପରିଣାମ କ'ଣ ହୋଇପାରେ, ଆଶଙ୍କା କ'ଣ ହୋଇପାରେ?
ନିଶ୍ଚିତ ଭାବରେ ଯେଉଁ ତୁଳନାତ୍ମକ ଚିତ୍ର ଆପଣ ଦେଖାଉଥିଲେ, ଗତ ବର୍ଷ ଏହି ମାସରେ ଯାହା ଅବସ୍ଥା ଥିଲା, ଆଜିର ଅବସ୍ଥା ଯଦି ଆମେ କମ୍ପେୟାର କରିବା, ସଂକ୍ରମଣ ହାର ନିଶ୍ଚିତ ଭାବରେ ଅଧିକା ଅଛି। କିନ୍ତୁ ଆମ ପାଖରେ ସବୁଠୁ ବଡ଼ ଅସ୍ତ୍ର ହେଉଛି ଏବେ ଟୀକାକରଣ ପ୍ରକ୍ରିୟା ବହୁତ ଜୋରଦାର ଚାଲିଛି। ଦ୍ୱିତୀୟ ଅସ୍ତ୍ର ହେଉଛି ଗତ ବର୍ଷ ଏପ୍ରିଲ ମାସ ବେଳକୁ ଭୟର ଯେଉଁ ବାତାବରଣ ଥିଲା, ଭୟ କାହିଁକି ଥିଲା ନା ସେତେବେଳେ କୋଭିଡ଼ କେଉଁଭଳି ଭାବରେ ରୋଗ କରିବ ମଣିଷ ଶରୀରରେ, କେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ଆକ୍ଷେପ କରାଇବ, କିଭଳି ଭାବେ ସଂକ୍ରମିତ ହେଉଛି, ଅକ୍ସିଜେନର ରିକ୍ୱାରମେଣ୍ଟ କିଭଳି ଭାବେ ପ୍ରତ୍ୟେକ ମଣିଷରେ ଦରକାର ପଡ଼ୁଛି, ବେଡ୍ କେତେ ଆବଶ୍ୟକ ପଡ଼ିବ, ଭେଣ୍ଟିଲେଟର କେତେ ଆବଶ୍ୟକ ପଡ଼ିବ, ମେଡ଼ିସିନ କ'ଣ ତା ପାଇଁ ହେବ, ଏ ସବୁକୁ ନେଇକି ସାରା ମେଡ଼ିକାଲ ଜଗତ, ଡାକ୍ତର ସମାଜ ମଧ୍ୟ ବ୍ୟସ୍ତ ବ୍ୟବ୍ରତ ଥିଲେ। ଆଜି ଅନ୍ତତଃ ପକ୍ଷେ କୋଭିଡ଼ର ଚିକିତ୍ସା ପ୍ରୋଟୋକଲ ଜଣାପଡ଼ିଗଲାଣି, ଉଣା ଅଧିକେ ଆମ ପାଖରେ ଔଷଧ ଆସିଗଲାଣି, ଟୀକାକରଣ ପ୍ରକ୍ରିୟାରେ ମଧ୍ୟ ସବୁ ରାଜ୍ୟ ଦେଶ ଆଗରେ ଅଛନ୍ତି। ତେଣୁ ଆଜି ଆମ ପାଖରେ କରୋନା ମହାମାରୀ ସାଙ୍ଗରେ ଲଢ଼ିବା ପାଇଁ ଅନ୍ତତଃ ପକ୍ଷେ କିଛି ଅସ୍ତ୍ର ଅଛି ଗତ ବର୍ଷ ତୁଳନାରେ। ତା ମାନେ ନୁହଁ ଆମେ ସତର୍କତାକୁ ସମ୍ପୂର୍ଣ୍ଣ ଭୁଲିଯିବା। ତେଣୁ ବର୍ତ୍ତମାନ ସମୟରେ ସତର୍କତା ସାଙ୍ଗକୁ ଟୀକାକରଣ ଏବଂ ଚିକିତ୍ସା, ଏ ତିନିଟି ଯାକ ଦିଗକୁ ଯଦି ଆମେ ଧ୍ୟାନ ଦେଇ ଚାଲିବା, ଏ ମହାମାରୀରୁ ପୁଣି ଆମେ ବର୍ତ୍ତି ପାରିବା।
ଓକେ, ଶ୍ରୀଯୁକ୍ତ ଭରତ ବେହେରା, ଆଜିକାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ମନରେ ସେ ଭୟ ନାହିଁ ବା ସେମିତି ତମାମ କଟକଣା ମଧ୍ୟ ନାହିଁ, ଏସବୁ ଭିତରେ ଯଦି ସ୍ଥିତି ଏମିତି ରୁହେ ତାହେଲେ ଆଗକୁ ସମ୍ଭାବ୍ୟ ଆଶଙ୍କା ସବୁ କ'ଣ ହୋଇପାରେ?
ପ୍ରଥମେ ମୁଁ ନମସ୍କାର ଏବଂ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆମର ଯେଉଁ ପ୍ରଥମ କୋଭିଡ଼ ଲହରୀ ଆସିଥିଲା, ଓଡ଼ିଶାର ବାସୀ ଯେଉଁମାନେ ଆମକୁ ସହଯୋଗ କରିଥିଲେ ଏବଂ ଓଡ଼ିଶାର ଯେଉଁ SOP ପାଳନ କରି, ଯେଉଁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜ ସବୁ ପାଳନ କରିଥିଲେ ଏବଂ ଘରେ ରହିଥିଲେ। ବର୍ତ୍ତମାନ ଯଦି ଆମେ ଓଡ଼ିଶାବାସୀର ପ୍ରତ୍ୟେକ ନାଗରିକ ଆମେ ଯଦି ଗଭର୍ଣ୍ଣମେଣ୍ଟର ଏସବୁକୁ ଆମେ ପାଳନ କରିବାନି, ଆମେ ସୋସିଆଲ ଡିଷ୍ଟାନ୍ସ ମାନିବାନି, ମାସ୍କ ୟୁଜ୍ କରିବାନି, ସାନିଟାଇଜେସନ୍ କରିବାନି, ତାହେଲେ ବର୍ତ୍ତମାନ ଏଇ ଯେଉଁ ଭୟାବହ ସେକେଣ୍ଡ ଲହରୀ ଆସିଛି, ସେ ସେକେଣ୍ଡ ଲହରକୁ ଆମେ ରୋକିପାରିବା ନାହିଁ। ଏବଂ ମୁଁ ମଧ୍ୟ ବର୍ତ୍ତମାନ ଯୁବ ସମାଜକୁ ବହୁତ ରିକ୍ୱେଷ୍ଟ କରୁଛି, ସେମାନେ ପୁରା ଖୋଲାମ ଖୋଲା ହେଇଯାଇଛନ୍ତି। ଆପଣ ରାଜଧାନୀ ଦେଖନ୍ତୁ କିମ୍ବା ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଗହଳି ଗ୍ରାମ ପଞ୍ଚାୟତ ଯେଉଁଠି ଦେଖନ୍ତୁ, ବର୍ତ୍ତମାନ ଲୋକ ତା ଫୁକାର କରିଦେଉଛନ୍ତି ଯେମିତି ଏ କୋଭିଡ ଆମର କିଛି କରିପାରିବ ନାହିଁ। କିନ୍ତୁ ଆକ୍ଚୁଆଲି କରୋନା କାହାର କିଛି କରିପାରିବ ନାହିଁ ବୋଲି ଓଡ଼ିଶାବାସୀମାନେ ଯେଉଁ ଭାବୁଛନ୍ତି, ସେଟା ହେଉଛି ଭୁଲ ଧାରଣା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲିଛି, ତାକୁ ଆଗ୍ରହର ସହିତ ବର୍ତ୍ତମାନ ଲୋକ ଆସିବା ଦରକାର ଏବଂ ଭ୍ୟାକ୍ସିନେସନ୍ ନେବା ଦରକାର। ଯଦି ଆମର ଆଣ୍ଟିବଡି ଡେଭଲପ୍ ନହେଲେ ଆମେ କରୋନାକୁ ରୋକିପାରିବା ନାହିଁ। ତେଣୁ ସେକେଣ୍ଡ ଲହରକୁ ଆମେ ରୋକିବାକୁ ହେଲେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ନେବା ନିତାନ୍ତ ଜରୁରୀ ଏବଂ ଗଭର୍ଣ୍ଣମେଣ୍ଟର ଏସଓପି ନିତାନ୍ତ ଭାବରେ ପାଳନ କରିବା ଉଚିତ।
ଡକ୍ଟର ଚୌଧୁରୀ, ଆମେ ଦେଖୁଥିଲେ ଗତ ବର୍ଷ ଲକ୍ଷେ ଦୈନିକ ସଂକ୍ରମଣ ଛୁଇଁ ପାରିନଥିଲା ଏବଂ ଆମେ ଧୀରେ ଧୀରେ ପୁଣି ଗ୍ରାଫକୁ ଖସାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ଆମେ ଚଳିତ ଥର ଦେଖୁଛେ କମ୍ ସମୟ ମଧ୍ୟରେ ଲକ୍ଷେ ସଂକ୍ରମିତ ଦୈନିକ ବାହାରିବା, ଗୋଟେ ଦ୍ରୁତ ସଂକ୍ରମଣ ହେଉଛି, ଏହାକୁ କେମିତି ରୋକାଯାଇପାରିବ?
ନିଶ୍ଚିତ ଭାବରେ ଗତ ବର୍ଷ ଗୋଟେ ସମ୍ପୂର୍ଣ୍ଣ ଲକଡାଉନ ପରିସ୍ଥିତି ଉପୁଜିଥିଲା, ଏବେ ସେଇ ଲକଡାଉନ ନାହିଁ। ତେଣୁ ସଂକ୍ରମଣ ହାର ଯେତେବେଳେ ଜନଜୀବନ ସାଧାରଣ ଚଳଚଞ୍ଚଳ ଅଛି, ସଂକ୍ରମଣ ହାର ବଢ଼ିବା ସ୍ୱାଭାବିକ। କିନ୍ତୁ ଆମେ ଦୁଃଖ ଏଥିପାଇଁ ବି କରିବା ଉଚିତ ନୁହଁ ଯେ ସଂକ୍ରମଣ ହାର ଯେତେ ବଢ଼ୁ, ଆମର ଫାଟାଲିଟି ରେଟ୍, ମୃତ୍ୟୁ ହାର ଏବେ ବି ସେଇ 1.23%ରେ ରହିଛି। ବେଡ୍ ଅକୁପେନ୍ସି ସଂଖ୍ୟା ଯଦି ଆପଣ ଦେଖିବେ, ଏବେ ବି ଆମେ ଗତ ବର୍ଷ ଭଳିଆ ଅବ୍ୟବସ୍ଥାରେ ନାହୁଁ ଯେ ଆମ ପାଖରେ ବେଡ୍ ନାହିଁ, ଆମ ପାଖରେ ଭେଣ୍ଟିଲେଟର ନାହିଁ, ଆମ ପାଖରେ ଚିକିତ୍ସା କରିବା ପାଇଁ ପ୍ରୋଟୋକଲ୍ ନାହିଁ, ଆମ ପାଖରେ ଅକ୍ସିଜେନ୍ ଅଭାବ ଅଛି। ଏଭଳିଆ ପରିସ୍ଥିତିରେ ଗତ ବର୍ଷ ଯେଉଁ ଉପୁଜିଥିଲା, ଆଜି ଆମେ ସେ ଅବସ୍ଥାରେ ନାହୁଁ। ତେଣୁ ନିଶ୍ଚିତ ଭାବେ ଏଇଟା ଆମ ପାଇଁ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୃଷ୍ଟିରୁ ଆମ ପାଇଁ ଗୋଟେ ଖୁସିର କଥା।
କିନ୍ତୁ ବିଶାଳ ବିଶାଳ ଜନସଂଖ୍ୟା ଭାରତବର୍ଷ ଭଳି ଦେଶରେ ଆପଣ କହୁଛନ୍ତି କି ପୂର୍ବାପେକ୍ଷା ଆମର ଭିତ୍ତିଭୂମି ସୁଦୃଢ଼ ହୋଇଛି, ଅଭିଜ୍ଞତା ମଧ୍ୟ ରହିଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ଯଦି ଏମିତି ରେକର୍ଡ ଭାଙ୍ଗେ, ତାହେଲେ ବାସ୍ତବିକ ଆମେ ତାକୁ ଆୟତ୍ତକୁ ଆଣିପାରିବା କି?
ନିଶ୍ଚିତ ଭାବେ ଆମେ ଗତ ବର୍ଷ ଏଇ ଅଭିଜ୍ଞତାରୁ ଶିଖିଲେ, ଯେଉଁମାନଙ୍କୁ କୋଭିଡ଼ ହେଉଛି, ଯେଉଁମାନଙ୍କର ମାଇନର ଟୁ ମାଇନର ସିମ୍ପଟମ୍ ଅଛି ବା ଯେଉଁମାନଙ୍କର ଜମା ଲକ୍ଷଣ ନାହିଁ କିନ୍ତୁ ଆରଟିପିସିଆରରେ ପଜିଟିଭ୍ ଆସୁଛି, ସେଭଳିଆ ରୋଗୀଙ୍କର ପରସେଣ୍ଟେଜ ଥିଲା 60ରୁ 70%। ଯେଉଁମାନଙ୍କ ପାଇଁ ଆମେ 5-6 ମାସ ଧରି ସଙ୍ଗରୋଧ କରିବା ପରେ ଗତ ବର୍ଷ ଅଭିଜ୍ଞତାରୁ ସରକାର ଏଲାଉ କଲେ ଯେ ହୋମ୍ ଆଇସୋଲେସନ୍ ରହି ସେମାନେ ଚିକିତ୍ସା ହୋଇପାରିବେ। ତେଣୁ ସେଇମାନଙ୍କ ପାଇଁ ଅନ୍ନେସେସରି ଆପଣ ହସ୍ପିଟାଲ ଆଣି ତାଙ୍କୁ ପାନିକ୍ କରିବା, ସାଇକୋଲୋଜିକାଲି ତାଙ୍କୁ ଡିପ୍ରେସ୍ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅନ୍ତତଃ ପକ୍ଷେ ନାହିଁ। କୋଭିଡ଼ ମହାମାରୀ ଗତ ବର୍ଷର ଚିକିତ୍ସା ଅଭିଜ୍ଞତାରୁ ଆମେ ଶିଖିଲୁ ଯେ ଯେଉଁମାନଙ୍କର ସାମାନ୍ୟରୁ ସାମାନ୍ୟତମ ଲକ୍ଷଣ ରହୁଛି, ବେଶୀ କିଛି ସିରିୟସ୍ ନାହିଁ, ଅକ୍ସିଜେନର ଆବଶ୍ୟକତା ନାହିଁ, ଘରେ ରହି ମଧ୍ୟ ସେମାନେ ଚିକିତ୍ସା ହୋଇପାରିବେ। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ ହେଉଛି ଟୀକାକରଣ ପ୍ରକ୍ରିୟାକୁ ସାଙ୍ଗରେ ସାଙ୍ଗରେ ଆଗେଇ ନେବା ସହିତ ସଚେତନତା ଆମେ ଆଉ ଟିକେ ଅଧିକ ହେବା ଏବଂ ଚିକିତ୍ସା ବ୍ୟବସ୍ଥାରେ ମଧ୍ୟ ଅନେକ ରିଫର୍ମେସନ୍ ଆଣିବା।
ଶ୍ରୀଯୁକ୍ତ ଭରତ ବେହେରା, ଆମେ ଦେଖୁଛେ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ପୁଡୁଚେରୀ ଏସବୁ ଜାଗାରେ ନିର୍ବାଚନ ହେଉଛି ଏବଂ ଅନ୍ୟପଟେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ଏସବୁ ରାଜ୍ୟରୁ ସଂକ୍ରମିତଙ୍କ ସଂଖ୍ୟା ଆମେ ସାମ୍ନାକୁ ଆଣୁଛେ ବା ଦେଖୁଛେ, ପଜିଟିଭ ଦୈନିକ ବାହାରୁଛନ୍ତି। କେଉଁଠି ନା କେଉଁଠି ଆମେ ଯେଉଁ ସବୁ ରାଜ୍ୟରେ ନିର୍ବାଚନ ହେଉଛି ତା ଉପରେ ଫୋକସ୍ କମ୍ କରିଦେଇଛେ କି, ଗୁରୁତ୍ୱ କମ୍ ଦେଉଛେ କି, ସେସବୁ ଜାଗାରେ ଟେଷ୍ଟିଂ କମୁଛି କି?
ଶୁଣନ୍ତୁ, ଆକ୍ଚୁଆଲି ରାଜନୈତିକ କାରଣରୁ ଆମେ ସେ ଉପରେ ଡିସ୍କସ୍ କଲେ ଆମକୁ ଆଗ କିଛି ରେଜଲ୍ଟ ମିଳିବ ନାହିଁ। କାରଣ ରାଜନୈତିକ କାରଣରେ ପ୍ରତ୍ୟେକ ନେତାମାନେ ଚାହାନ୍ତି ସେ ନିଜର ଫାଇଦା ନେବା ପାଇଁ। ତେଣୁ ବର୍ତ୍ତମାନ କରୋନା ଯେଉଁ ପ୍ରକାର ବଢ଼ୁଛି, ଅନ୍ୟ ରାଜ୍ୟରେ ବଢ଼ୁନି ବୋଲି ଆମେ କହିପାରିବା ନାହିଁ। ଯେହେତୁ ସେଟା କୌଣସି ଟେଷ୍ଟିଂ ହେଉନି ବର୍ତ୍ତମାନ, ତେଣୁ ଆମେ ତାର ରିପୋର୍ଟ ଜାଣିପାରୁନି। କିନ୍ତୁ ସେଟା ନିଶ୍ଚିତ କରୋନା ଅଛି। କାରଣ କରୋନା କେମିତି ରହିବନି? ଯେହେତୁ ଅଲ୍ ଇଣ୍ଡିଆରେ ଆମର କରୋନାର ସଂକ୍ରମଣ ବଢ଼ୁଛି, ନିଶ୍ଚିତ ସେ ରାଜ୍ୟରେ ମଧ୍ୟ ବଢ଼ୁଛି। କିନ୍ତୁ ଆମର ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଆମର ଇଲେକ୍ସନ୍ ଅଛି। ତେଣୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆପଣ ଯେଉଁ ପ୍ରକାର ଚେକିଂ ହେବା କଥା, ମାସ୍କ ଚେକିଂ ହେବା କଥା, ସୋସିଆଲ ଡିଷ୍ଟାନ୍ସ ଚେକିଂ ହେବା କଥା, ସେଭଳିଆ ଚେକିଂ ହେଉନି। ତେଣୁ ସେଥିପାଇଁ ଆମର ଦୈନନ୍ଦିନ ସଂକ୍ରମଣ ବଢ଼ୁଛି। ଏବଂ ଆମ ଲୋକଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ଆମେ ଭୟ, ଯେଉଁ ଆଗରୁ ଯେଉଁ ଭୟ ଥିଲା ଆମର, ଯେଉଁ ଲକଡାଉନ୍, ସଟଡାଉନ୍, ଏ ଯେଉଁ ଦୁଃଖଦ ସବୁ ଆମେ ଫେସ୍ କରିଛେ, ସେଟାକୁ ଆମେ ଭୁଲିଗଲେଣି, ଯାହାଦ୍ୱାରା କି ଆମର ସଂକ୍ରମଣ ବଢ଼ି ବଢ଼ି ଚାଲୁଛି। ଯଦି ସେଇ ଭୟ ଆମ ଦେହରେ ଫେର ପଳେଇ ଆସିବ, ଆମେ କିଛିଟା ଆମର ଟୋଟାଲ ଲକଡାଉନ୍ ସଟଡାଉନ୍ ନହେଲେ ବି ରାତ୍ରିକାଳୀନ ଲକଡାଉନ୍ ନିତାନ୍ତ ଦରକାର। ରାତ୍ରିକାଳୀନ ନହେଲେ ବର୍ତ୍ତମାନ ଏଇଟା ଆହୁରି ବଢ଼ିବ ନିଶ୍ଚିତ।
ଯେମିତି ଆପଣ କହୁଥିଲେ, ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲଗାଯାଇଛି, ଖାସ କରିକି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। ମୋର ପ୍ରଶ୍ନ ରହିବ ଡକ୍ଟର ଚୌଧୁରୀ ଆପଣଙ୍କୁ କି ପ୍ରକୃତରେ ଆମେ ନାଇଟ୍ କର୍ଫ୍ୟୁ ଦ୍ୱାରା ଆୟତ୍ତକୁ ଆଣିପାରିବା କି ସ୍ଥିତିକୁ, ନା ଆହୁରି କିଛି କଟକଣାର ଆବଶ୍ୟକତା ରହୁଛି?
ଯଦି ବୈଜ୍ଞାନିକ ତଥ୍ୟ କଥା ଆପଣ ପଚାରିବେ, ଗତ ବର୍ଷ ଆମେ ନାଇଟ୍ କର୍ଫ୍ୟୁ କଲେ, ଆମେ ଲକଡାଉନ୍ କଲେ, କିଛି କିଛି ଜାଗାରେ କଣ୍ଟେନମେଣ୍ଟ କଲେ। ଏଇ ତିନି ଚାରି ପ୍ରକାର ବ୍ୟବସ୍ଥା ଯେଉଁ ଆମେ କରିଥିଲେ ସାମୂହିକ ସଂକ୍ରମଣକୁ ରକ୍ଷା କରିବା ପାଇଁ, ତାର ସାଇଣ୍ଟିଫିକ ଲିଟରେଚର ଯାହା କହୁଛି, କେଉଁଠି ବି ରିଭର୍ସ ୱେରେ ପ୍ରମାଣ ନାହିଁ ଯେ ଲକଡାଉନ୍ 100% ସଂକ୍ରମଣକୁ ରଖିଦେଲା, ନାଇଟ୍ କର୍ଫ୍ୟୁ 100% ସଂକ୍ରମଣକୁ ରଖିଦେଲା। ତାର ରିଭର୍ସ ରିଲେସନ୍ ଏତେ ଦେଖାଯାଉ ନାହିଁ। ତେଣୁ ଆମେ ଗୋଟେ କଥା କହିପାରିବା ଯେ ଟୀକାକରଣ ଯେଉଁ ଭଳିଆ ପ୍ରକ୍ରିୟା ଚାଲିଛି, ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା। ଏବେ ଯେଉଁ ୟଙ୍ଗର ଏଜ୍ ପପୁଲେସନଙ୍କ ପାଇଁ ଫ୍ରି କରିଦିଆହେଲା, ସମସ୍ତେ ଟୀକା ନେଇପାରିବେ, ସେଇଟା ଉପରେ ଅଧିକ ଗୁରୁତ୍ୱ ଦେବା ଏବଂ ସାଧାରଣ ଜନସଚେତନତା ଯେଉଁଟା ମାସ୍କ ପିନ୍ଧିବା, ହାତ ଧୋଇବା, ଜନଗହଳିପୂର୍ଣ୍ଣ ବାହାଘର, ବ୍ରତଘର, ଯାନି ଯାତ୍ରାରେ ଲୋକଙ୍କୁ ସୀମିତ ରଖିବା, ଏସବୁ ଉପରେ ଅଧିକ ଧ୍ୟାନ ଦେଲେ ମୁଁ ଭାବୁଛି ଆମେ ସଂକ୍ରମଣକୁ ସୀମିତ ରଖିପାରିବା।
ଆପଣ ମନେ କରୁଛନ୍ତି କି ଯଦି ଟୀକାକରଣ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ବଢ଼ିଥାନ୍ତା, ଟୀକାକରଣ ଅଧିକା ହୋଇଥାନ୍ତା, ଦ୍ରୁତ ଗତିରେ ହୋଇଥାନ୍ତା, ହୁଏତ ଆଜି ଏହି ସ୍ଥିତି ଆସିନଥାନ୍ତା, ଲକ୍ଷେ ସଂକ୍ରମିତ ଆଜି ବାହାରି ନଥାନ୍ତେ?
ଟୀକାକରଣ ଗୋଟେ ଲମ୍ବା ପ୍ରକ୍ରିୟା। ସାରା ଭାରତରେ 130-40 କୋଟି ଲୋକଙ୍କୁ ଆମେ ଗୋଟେ ଭାବିବା ଯେ 6 ମାସ ଭିତରେ ଟୀକା ସାରିଦେବା, ତାହା ସମ୍ଭବ କେବେ ନୁହଁ। କିନ୍ତୁ ପ୍ରାୟୋରିଟି ବେସ୍ରେ ଆମେ କେଉଁମାନଙ୍କୁ ଟୀକା ଦେବା, ଏବେ ଗୋଟେ ସୁନ୍ଦର କଥା ହେଇଛି ଯେ ଯେଉଁମାନଙ୍କୁ ଆମେ ଗତ ବର୍ଷ ଦେଖିଥିଲୁ ସୁପର ସ୍ପ୍ରେଡର, କେଉଁ ଏଜ୍ ଗ୍ରୁପରେ ଲୋକ ସୁପର ସ୍ପ୍ରେଡର ହୁଅନ୍ତି? ଯେଉଁମାନେ ସାଧାରଣ ଜନଜୀବନ ଚର୍ଯ୍ୟାରେ ବାହାରକୁ ବଜାରକୁ ଅନ୍ତତଃ ପକ୍ଷେ ବେଶୀ ଯିବା ଆସିବା କରନ୍ତି, ସେଇ ଏଜ୍ ପପୁଲେସନଟା ହେଉଛି ୟଙ୍ଗର ଏଜ୍ ପପୁଲେସନ, ଯାହା ପାଇଁ ଏବେ ଟୀକା ଉନ୍ମୁକ୍ତ କରାହେଲା ଯେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ସମସ୍ତେ, ସାଧାରଣ ବର୍ଗର ଲୋକ ମଧ୍ୟ ଟୀକା ନେଇପାରିବେ। ତେଣୁ ସେମାନଙ୍କୁ ଯେତେ ଶୀଘ୍ର ଆମେ ଟୀକା ଦେବା, ସେମାନେ ନିଜକୁ ସୁରକ୍ଷିତ ରଖିବେ ଏବଂ ସୁପର ସ୍ପ୍ରେଡର ଆଗାମୀ ଦିନରେ ହେବେନି। ତେଣୁ ଏଇଟା ଗୋଟେ ସୁନ୍ଦର କଥା ହେଇଛି। ଏଇ ପ୍ରକ୍ରିୟା ଚାଲୁ ରହୁ ଏବଂ ଯେତେ ଶୀଘ୍ର ହେବ, ତା ସହିତ ଆମେ ସଚେତନ ହେବା ଦରକାର। ଜଣେ ଯେ ଟୀକା ନେଇସାରିଲେ ତାକୁ ଆଉ କରୋନା ହେବନି, ଏ ମାନସିକତା ଭାବିବା ଭୁଲ। ଟୀକା ନେଲେ ମଧ୍ୟ ତା ଦେହରେ କରୋନା ଭୂତାଣୁ ତାର ଥ୍ରୋଟ୍ରେ ରହିପାରେ ଏବଂ ସିଏ ନିଜେ ସଂକ୍ରମିତ ନହେଲେ ମଧ୍ୟ ଅନ୍ୟମାନଙ୍କୁ ସଂକ୍ରମିତ କରିପାରେ। ତେଣୁ ଏହି ମନୋଭାବ ଆମ ଭିତରେ ଆସିବା ଦରକାର ଏବଂ ଅଧିକରୁ ଅଧିକ ସଚେତନ ହେଇ ଜୀବନ ଆଉ ଜୀବିକାକୁ ମୂଲ୍ୟବୋଧକୁ ବୁଝି ସନ୍ତୁଳିତ ଅବସ୍ଥାରେ ଆମେ ଯଦି ଚାଲିପାରିବା, ତାହେଲେ ଏଇ ସେକେଣ୍ଡ ଲହରକୁ ମଧ୍ୟ ଆମେ ରୋକିଦେଇପାରିବା।
ବିଲକୁଲ, ଗୋଟିଏ ଅସ୍ତ୍ର ତ ଟୀକାକରଣ ରହିଛି, ତା ସହିତ ସତର୍କ ଏବଂ ସାବଧାନ ହେଲେ ମଧ୍ୟ ଆମେ କେତେକାଂଶରେ ବିଜୟ ଲାଭ କରିପାରିବା। ଏଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଦେଶରେ ଦୈନିକ ସଂକ୍ରମଣ 1 ଲକ୍ଷ ପାର କରିଛି। ଯଦି ଆମେ ରାଜ୍ୟ ପରିପ୍ରେକ୍ଷୀରେ ଆଲୋଚନା କରିବା, କିଛିଟା ଆମେ ସୁବିଧାଜନକ ସ୍ଥିତିରେ ଅଛେ। କିନ୍ତୁ ଅନ୍ୟପଟେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ଏସବୁ ରାଜ୍ୟରେ ଧୀରେ ଧୀରେ ସ୍ଥିତି ଗମ୍ଭୀର ହେବାରେ ଲାଗୁଛି ଏବଂ ଯାହା କେବେ ହୋଇନଥିଲା, ଅର୍ଥାତ୍ ଲକ୍ଷେ କେବେ ମଧ୍ୟ ସଂକ୍ରମଣ ଟପି ନଥିଲା, ଚଳିତ ବର୍ଷ ବା ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଲକ୍ଷେ ଉପରେ ସଂକ୍ରମିତଙ୍କ ସଂଖ୍ୟା। ଆଗକୁ କ'ଣ ହେବ, ଏହି ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ସ୍ଥିତି ଯଦି ଏମିତି ଜାରି ରୁହେ ତାହେଲେ ପରିଣାମ କ'ଣ ହୋଇପାରେ, ଏହି ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛେ। ଡକ୍ଟର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ଅଛନ୍ତି। ଭରତ ବେହେରା, ସାମାଜିକ କର୍ମୀ, ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ହରିଶ ଚୌଧୁରୀ, ଆମେ ଦେଖୁଛେ କି ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର କାରଣ କ'ଣ ହୋଇପାରେ? ଭୂତାଣୁର ଏହା ଗୋଟେ ବଡ଼ ପ୍ରଭାବ ରହୁଛି ନା ଆମର ଅବହେଳା ଏଥିପାଇଁ ଦାୟୀ?
ଭୂତାଣୁ ନିଶ୍ଚିତ ଭାବରେ, ଆମେ ଯେତେବେଳେ ଭୂତାଣୁର ରୂପ କ'ଣ ଅଛି ଚିନ୍ତା କରୁଥିଲେ, କେଉଁ ଷ୍ଟ୍ରେନ୍ ଅଛି ଚିନ୍ତା କରୁଥିଲେ, ତାକୁ ନେଇକି ମଧ୍ୟ ଗୋଟେ ପରିକଳ୍ପନା କରାଯାଇପାରେ ଯେ ଗତ ବର୍ଷ ଯେଉଁ ଭୂତାଣୁ ଥିଲା, ହୁଏତ ଏ ବର୍ଷ ସେ ଭୂତାଣୁର ରୂପ ପରିବର୍ତ୍ତନ ହେଇଯାଇଛି। ଆମ ପାଖରେ ଯଦିଓ ରିଏଲ୍ ଟାଇମ୍ ବେସିସ୍ରେ ଜେନେଟିକ୍ ଆନାଲିସିସ୍ କରିବା ପାଇଁ ବ୍ୟବସ୍ଥା ନାହିଁ, ତଥାପି ଆମେ ଯେତିକି ଡାଟା କହୁଛି ଯେ ଭାଇରସ୍ ତାର ରୂପ ବଦଳାଇବାଟା ସ୍ୱାଭାବିକ କଥା ଏବଂ ରୂପ ମଧ୍ୟ ବଦଳି ସାରିଲାଣି। ଦ୍ୱିତୀୟ କଥା ହେଉଛି, ଯଦି ଆମେ ରିଇନଫେକ୍ସନ୍ ରେଟ୍କୁ ଦେଖିବା, ଯେଉଁମାନଙ୍କୁ ଗତ ବର୍ଷ କୋଭିଡ ହେଇଥିଲା ସେମାନଙ୍କୁ ଏ ବର୍ଷ ଆଉଥରେ ହେଉଛି କି ନାହିଁ, ଯଦି ସେ ପରିସଂଖ୍ୟାନକୁ ଦେଖିବା, ନିଶ୍ଚିତ ଭାବରେ ଏଇଟା ଖୁସିର କଥା ଯେ reinfection rate is very rare and rarest। ତେଣୁ ସଂକ୍ରମଣ ହାର କେଉଁମାନଙ୍କୁ ତାହେଲେ ହେଉଛି, ଏତେ ସଂଖ୍ୟା ବଢୁଛି କେଉଁଠି?
ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଲକଡାଉନ ଦ୍ୱାରା ଯେଉଁମାନେ ଘରୁ ଗତ ବର୍ଷ ବାହାରୁ ନଥିଲେ, ଏ ବର୍ଷ ଯେହେତୁ ନର୍ମାଲ ଜୀବନଚର୍ଯ୍ୟା ଚାଲିଛି, ଯେଉଁମାନଙ୍କୁ ଗତ ବର୍ଷ ହେଇନଥିଲା ଅଧିକାଂଶ ସେଇମାନଙ୍କୁ ହିଁ ହେଉଛି।
ଆମେ ଆଉ ଗୋଟେ ଦିଗ ଦେଖୁଛେ ମହାରାଷ୍ଟ୍ରରେ କି ଛୋଟ ଛୁଆମାନଙ୍କୁ ମଧ୍ୟ ସଂକ୍ରମଣ ହେଉଛି, ଯାହା ପୂର୍ବରୁ ଆମେ ଏତେଟା ଲକ୍ଷ୍ୟ କରୁନଥିଲେ।
ନିଶ୍ଚିତ ଭାବେ ଯେତେବେଳେ ନର୍ମାଲ ଜୀବନଚର୍ଯ୍ୟା ହେଲା, ଛୋଟ ଛୁଆଙ୍କର ସ୍କୁଲ ବନ୍ଦ ଥିଲା, ଘରୁ ବାହାରୁ ନଥିଲେ, ଅନ୍ୟ ଛୋଟ ଛୁଆଙ୍କ ସଂସ୍ପର୍ଶରେ ଆସୁଥିବା ଘର ଲୋକ ମଧ୍ୟ ବାହାରୁ ନଥିଲେ, ଏବେ ସେମାନେ ବାହାରକୁ ବାହାରିଲେଣି। ତେଣୁ ସେମାନେ ବାହାରୁ ସଂକ୍ରମିତ ହୋଇ ଆସିଲେ, ଘର ପରିବାର ଅନ୍ୟମାନଙ୍କୁ ସଂକ୍ରମିତ କଲେ। ତେଣୁ ସେଇ ସଂକ୍ରମଣର ହାର ବଢ଼ିବାର ରିଜିନ୍ ହେଉଛି ଯେ ଆମ ପାଖରେ ବର୍ତ୍ତମାନ ନୂଆ ନୂଆ ଷ୍ଟ୍ରେନ୍, ନୂଆ ନୂଆ ରୂପର ଭୂତାଣୁ ଆସିଗଲାଣି। ନର୍ମାଲ ଜୀବନଚର୍ଯ୍ୟା ଭିତରେ ଆମେ ସଚେତନତାକୁ ଟିକେ କେଉଁ ନା କେଉଁ କୋଣରେ କୋହଳ ମନୋଭାବ ଦେଖେଇଲେଣି ଏବଂ କିଛି କିଛି ଲୋକଙ୍କ ମନରେ ଧାରଣା ଆସୁଛି ଯେ ନାଇଁ, ଆମେ ତ ଟୀକା ନେଇଯାଉଛୁ, ଆମର ଆଉ କ'ଣ ହେବ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ଟୀକା ନେଲେ ମଧ୍ୟ କୋଭିଡ ଭୂତାଣୁ ତାଙ୍କ ତଣ୍ଟିରେ ଆସିବ ଏବଂ ସେମାନେ ନିଜେ ହୁଏତ ଏତେ ସିରିୟସ୍ ନ ହୋଇପାରନ୍ତି, କିନ୍ତୁ ଅନ୍ୟମାନଙ୍କୁ ସଂକ୍ରମିତ କରିବେ। ସେଇ ଧାରଣାଟା ଏବେ ସମସ୍ତଙ୍କ ମନରେ ଆସିବା ଦରକାର। ତେଣୁ ଯେଉଁ କଥା ବନ୍ଧୁ କହୁଥିଲେ, ଆମେ କୋହଳ ମନୋଭାବରୁ ହରି ନିଜେ ବର୍ଷେ ଧରି ଆମେ ଯେଉଁ କରୋନା ମହାମାରୀକୁ ଲଢ଼ିଲେ, ତାର ଅନୁଭୂତିକୁ ନେଇ ଯଦି ଆମେ ଆଗକୁ ଚାଲିବା, ଟୀକାକରଣ ସହିତ ସହିତ ଆମ ସଚେତନତାକୁ ସାଙ୍ଗରେ ଆମେ ଧରି ଚାଲିବା, ତାହେଲେ ଯାଇ ଆମେ ମହାମାରୀ ଦ୍ୱିତୀୟ ଲହରୀରୁ ନିଜକୁ ରକ୍ଷା କରିପାରିବା।
ବିଲକୁଲ, ଆପଣ ଯେମିତି କହିଲେ ତିନିଟି ଅସ୍ତ୍ର, ଗୋଟିଏ ପ୍ରଥମତଃ ହେଉଛି ସଚେତନତା, ପୂର୍ବ ଅଭିଜ୍ଞତା ଏବଂ ଟୀକାକରଣ। ଶ୍ରୀଯୁକ୍ତ ଭରତ ବେହେରା, ଏଇ ତିନିଟିକୁ ଆଧାର କରି ବା ପାଥାୟ କରି ଯଦି ଆମେ ଆଗକୁ ବଢ଼ିବା ଏବଂ ତା ସତ୍ତ୍ୱେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଯଦି ବଢ଼େ, ତାହେଲେ ଲକଡାଉନ ସଟଡାଉନର ସ୍ଥିତି ଆସିବ କି? ଅନ୍ୟପଟେ ଆମେ ଜୀବନ ଏବଂ ଜୀବିକାକୁ ସମନ୍ୱୟ କେମିତି କରିବା ସେ ଚିନ୍ତାରେ ମଧ୍ୟ ଅଛେ।
ନା, ବର୍ତ୍ତମାନ ଆମର ଜୀବନ ଆଉ ଜୀବିକା ସମନ୍ୱୟ ରକ୍ଷା କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଆମର ଇକୋନୋମିକ ରେଟ୍ରେ ଆମର ଜିଡିପି ଡାଉନ୍ ହେବାରେ ଲାଗିଛି ଏବଂ ବର୍ତ୍ତମାନ ଦୈନନ୍ଦିନ ଚଳିବା ପାଇଁ ମଧ୍ୟ ଆମ ସାଧାରଣ ମଧ୍ୟବିତ୍ତ ପରିବାର ଲୋକମାନେ ବହୁତ କଷ୍ଟରେ ବର୍ତ୍ତମାନ ଚଳୁଛନ୍ତି। ବର୍ତ୍ତମାନ ଯଦି ବି ଦେଖାଯିବ, ଟାଉନ ଗ୍ରାମମାନରେ ଇନକମ୍ ସୋର୍ସ ସମସ୍ତଙ୍କର କମିଯାଇଛି, ସମସ୍ତେ ଚାକିରି ହରାଇଛନ୍ତି। ପ୍ରାୟ ଲୋକ ବର୍ତ୍ତମାନ ବି ଏମିତି ବି ଜାଗା ଅଛି, ଦିନକୁ ଗୋଟିଏ ବକ୍ତ ମଧ୍ୟ ଖାଇବା ପାଇଁ ବହୁତ କଷ୍ଟ ବର୍ତ୍ତମାନ ହେଉଛି। କାରଣ ଏହି ପରିପ୍ରେକ୍ଷୀରେ ଆମର ଟୋଟାଲ ଲକଡାଉନ ସଟଡାଉନ କରିହେବ ନାହିଁ, ଜୀବନ ସହିତ ଜୀବିକା ମଧ୍ୟ ରହିବା ଦରକାର। କିନ୍ତୁ ଆମ ଜନସାଧାରଣ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମର ମନ ଓ ବିବେକ ଏ ଦୁଇଟିକୁ ଆମେ ଥରେ ପଚାରିବା ଦରକାର। ମନ ତ ଲଗାମ ଛଡ଼ା, ମନ ଯାହା ଚାହିଁବ କରିବ, କିନ୍ତୁ ନିଜ ବିବେକକୁ ଥରେ ପଚାରିବା ଦରକାର। ଆମେ ଯଦି ବାହାରେ ଏମିତି ଖୋଲାମ ଖୋଲା ବୁଲିବା, ବିନା ମାସ୍କରେ ବୁଲିବା, ଯେଉଁଠି ଗ୍ୟାଦରିଂ ପ୍ଲେସ୍କୁ ଯିବା, ତା ଦ୍ୱାରା ଆମ ପରିବାରର ଭବିଷ୍ୟତ କ'ଣ ହେବ? ଯେତେବେଳେ ଆମ ସାଧାରଣ ଲୋକଙ୍କର ମୁଣ୍ଡରେ ସେଇଟା ପଶିଯିବ, ଆମ ପରିବାରର ଭବିଷ୍ୟତ କ'ଣ ହେବ, ଆମ ବିନା ପରିବାର କେମିତି ଚଳିବ, ସେ ଭୟ ଆସିଲେ, କାରଣ ଆମେ ଦୀର୍ଘ ଏକ ବର୍ଷ ହେଲା ଯେଉଁ କଷ୍ଟରେ ଚଳୁଛେ, ଆମେ ମଧ୍ୟ ତାକୁ ଫେସ୍ କରୁଛେ। ଏ ଯେଉଁ ଆଗକୁ ଯେଉଁ ଲହର ଆସୁଛି, ତାକୁ ମଧ୍ୟ ଆମେ ସାମ୍ନା କରିପାରିବା। କାରଣ ଆମର ଯେଉଁ ବିଶ୍ୱାସ ଅଛି, ଆମମାନଙ୍କର ଯେଉଁ ଇମ୍ୟୁନିଟି ପାୱାର ମଧ୍ୟ ଅଛି ଆମ ବଡିରେ, ଆମେ ଯେକୌଣସି ପ୍ରକାର ରୋଗ ଆମେ ତାକୁ ଫେସ୍ କରିପାରିବା। ଏବଂ ଆଗରୁ ଯେଉଁ କାଢ଼ା ସାଧାରଣତଃ ସେଟା ଆଡ଼ଭର୍ଟାଇଜ ହେଉଥିଲା, ଆମର କାଢ଼ା ସମସ୍ତେ ଘରେ ବା ଉଷୁମ ପାଣି ପିଉଥିଲେ, ଯେଉଁଟାକି ଆମର ଗଳାରେ ଯେଉଁ ପ୍ରୋବ୍ଲେମଟା ରହୁଥିଲା ସେଟା କିଛି ପରିମାଣର ଲାଘବ ହେଉଥିଲା। କିନ୍ତୁ ବର୍ତ୍ତମାନ କେହି ଗରମ ପାଣି ପିଉନାହାନ୍ତି କି କାଢ଼ା ମଧ୍ୟ କେହି ପିଉନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, କିଛି ନହେଲେ ଆଟଲିଷ୍ଟ ଦିନକୁ ଦୁଇଥର ଆପଣ ଯଦି କାଢ଼ା ନ କରୁଛନ୍ତି, ଆଟଲିଷ୍ଟ ଗରମ ପାଣି ମଧ୍ୟ ଯେତିକି ଆପଣ ପିଇପାରିବେ ଗରମ ପାଣି ପିଅନ୍ତୁ।
ଅର୍ଥାତ୍ ପୁରୁଣା ଅଭ୍ୟାସକୁ ପୁଣି ଥରେ ଦୋହରାଇବା କଥା।
ଆଜ୍ଞା।
ଓକେ, ଡକ୍ଟର ହରିଶ ଚୌଧୁରୀ, ଆମେ ଯଦି ସଂକ୍ରମିତଙ୍କ ସଂଖ୍ୟା ଉପରେ ରୋକ ଲଗେଇ ନ ପାରିଲେ, ଆମେ ସଚେତନତାର କଥା କହୁଛେ କିନ୍ତୁ ତଥାପି ଲକ୍ଷେ ଟପୁଛି, ଆସନ୍ତାକାଲି 2 ଲକ୍ଷ ହୋଇପାରେ, 5 ଲକ୍ଷ ହୋଇପାରେ, 10 ଲକ୍ଷ ହୋଇପାରେ ସଂକ୍ରମିତଙ୍କ ସଂଖ୍ୟା, ଏଇ ଚେନ୍କୁ ଭାଙ୍ଗିବା କେମିତି, ବିକଳ୍ପ କ'ଣ?
ବର୍ତ୍ତମାନ ସମୟରେ ଆପଣ ଯଦି ମାସେ ତଳ କଥା ଦେଖିବେ, ଯେଉଁ କେନ୍ଦ୍ର ସରକାର କହିଥିଲେ ଆମେ ଟ୍ରିପୁଲ ଟି ଉପରେ ବେଶୀ ଗୁରୁତ୍ୱ ଦେଉଛୁ, contact tracing, testing and treatment. Odisha ସରକାର ମଧ୍ୟ ଆପଣ ଦେଖିବେ ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟରେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ବାହାର ଦେଶରୁ ଆସୁଛନ୍ତି, ତାଙ୍କୁ ସ୍କ୍ରିନିଂ କରୁଛନ୍ତି ଏବଂ ତାଙ୍କର ଯେଉଁମାନଙ୍କର ପଜିଟିଭ୍ ଆସୁଛି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାହେଉଛି। ତେଣୁ ବର୍ତ୍ତମାନ ମୁଁ କହିବି ବାହାର ରାଜ୍ୟରେ 10-12ଟି ରାଜ୍ୟରେ ଯେହେତୁ ହୁ ହୁ ହେଇ ସଂକ୍ରମିତ ସଂଖ୍ୟା ବଢ଼ି ଚାଲୁଛି, ଅନେକ ରାଜ୍ୟମାନଙ୍କ ପାଖରେ ଉଦାହରଣ ଆସିଲାଣି, ସେମାନେ କହିଲେଣି ଯେ ଆମେ ଆବଶ୍ୟକ ପଡ଼ିଲେ ସୀମା ମଧ୍ୟ ସିଲ୍ କରିବୁ। ତେଣୁ କେନ୍ଦ୍ରୀୟ ସ୍ତରରେ ବର୍ତ୍ତମାନ ଆବଶ୍ୟକତା ପଡ଼ୁଛି ଯେ ଯେଉଁମାନଙ୍କର ଯାତାୟାତ ବେଶୀ ରହୁଛି, ଯେଉଁ କର୍ମଚାରୀମାନେ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ, ଦେଶ ବାହାରୁ ଯାତାୟାତ କରୁଛନ୍ତି ଫ୍ରିକ୍ୱେଣ୍ଟଲି, ସେମାନଙ୍କର ପଞ୍ଜୀକରଣ ଆବଶ୍ୟକ ଏବଂ ମାଣ୍ଡାଟୋରି କ୍ୱାରେଣ୍ଟାଇନ୍ ଆବଶ୍ୟକ ପଡ଼ୁଛି। ସେଇ ଜିନିଷ ଯଦି ଆମେ କରିପାରିବା, ତାଙ୍କଠୁ କଣ୍ଟାକ୍ଟ ଟ୍ରେସିଂ କରିପାରିବା, ଆବଶ୍ୟକ ପଡ଼ିଲେ କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ, ଛୋଟ ଛୋଟ ଜୋନ୍କୁ ଆମେ ଘୋଷଣା କରିପାରିବା। ଏ ହିଁ ଆମର ପ୍ରାଥମିକ ସ୍ତରରେ ସଂକ୍ରମିତ ହାର ରଖିବାକୁ ଆମକୁ ବେଶୀ ସହାୟକ ହେବ।
ଓକେ, ଡକ୍ଟର ଚୌଧୁରୀ,
ନାଇଟ୍ କର୍ଫ୍ୟୁ ବେଶୀ ସହାୟକ ନ ହୋଇପାରେ, କିନ୍ତୁ ମାଇକ୍ରୋ କଣ୍ଟେନମେଣ୍ଟ ଆମ ପାଇଁ ବେଶୀ ସହାୟକ ହେବ।
ଡକ୍ଟର ଚୌଧୁରୀ, ଆପଣ ମୋ ସହିତ ଏକମତ ହେବେ କି ଆଜି ଯଦି ଲକ୍ଷେ ସଂକ୍ରମିତଙ୍କ ସଂଖ୍ୟା ବାହାରୁଛି ଯେତିକି ଟେଷ୍ଟିଂରୁ, ଯଦି ଟେଷ୍ଟିଂ ବଢ଼ାଯାଆନ୍ତା ହୁଏତ ଏଇ ସଂଖ୍ୟାରେ ପରିବର୍ତ୍ତନ ଆସିଥାନ୍ତା, ସଂଖ୍ୟା ଆହୁରି ବଢ଼ିଥାନ୍ତା?
ଆପଣ ଖାଲି ସଂଖ୍ୟାନ ଆଉ ପରିସଂଖ୍ୟାନକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ନ ଦେଇ ଯଦି ଆମେ କଣ୍ଟାକ୍ଟ ଟ୍ରେସିଂ ଆଉ ଚିକିତ୍ସାକୁ ବେଶୀ ଗୁରୁତ୍ୱ ଦେବା, ଯେଉଁମାନଙ୍କର ପଜିଟିଭ ବାହାରୁଛି, ମୁଁ ଗତ 5 ଦିନ ତଳେ ଜଣକ ବାଙ୍ଗାଲୋରରେ ଜଣେ ପେସେଣ୍ଟ ଅଛନ୍ତି ମୋର, ତାଙ୍କ ସାଙ୍ଗେ କଥା ହେଉଥିଲି। ତାଙ୍କୁ ଯଦି ମାନସିକ ସ୍ତରରେ ଆପଣ ପଜିଟିଭ ଆସିଗଲା, ଆପଣ ବାଉଣ୍ଡ ହସ୍ପିଟାଲ ଆଡ଼ମିସନ୍ ହେବା ପାଇଁ, ଆପଣ ହୋମ୍ ଆଇସୋଲେସନ୍ ରହିପାରିବେନି, ଏଭଳିଆ ପରିସ୍ଥିତି ସୃଷ୍ଟି କରିବେ, ତାହେଲେ ଲୋକ ଗତ ବର୍ଷ ଭଳିଆ ପୁଣି ମାନସିକ ଚାପକୁ ଆଉ ଥରେ ଫେରିଯିବେ। ଆମେ କେନ୍ଦ୍ରୀୟ ସ୍ତରରେ ଏବେ କ୍ଲିଅର କଟ୍ ଗାଇଡ଼ଲାଇନ୍ କରିବାର ଆବଶ୍ୟକ ପଡ଼ୁଛି ଯେ ଯେଉଁମାନଙ୍କର ସାମାନ୍ୟରୁ ସାମାନ୍ୟତମ ଲକ୍ଷଣ ଆସୁଛି, ଆପଣମାନେ ଆସି ପରୀକ୍ଷା କରନ୍ତୁ। ପଜିଟିଭ ଆସିଲେ ମଧ୍ୟ ଆପଣ ହୋମ୍ ଆଇସୋଲେସନରେ ଘରେ ଚିକିତ୍ସାରେ ରହିପାରିବେ, ନିଜ ଇଚ୍ଛାରେ ଆପଣ ଡାକ୍ତରଙ୍କ ଅଧୀନରେ ଚିକିତ୍ସିତ ହୋଇପାରିବେ। ଲୋକଙ୍କୁ ଆପଣ ଆଉ ଟିକେ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଫ୍ରିଡମ୍ ଦେବାର ଆବଶ୍ୟକତା ଅଛି, ତା ସହିତ କଟକଣା ଏବଂ ନିୟମାବଳୀ ମଧ୍ୟ ଲାଗୁ କରିବାର ଆବଶ୍ୟକତା ଅଛି।
ବିଲକୁଲ, ଆମର ମଧ୍ୟ ଉଦ୍ଦେଶ୍ୟ ନୁହେଁ କାହାକୁ ଭୟଭୀତ କରାଇବା, ବରଂ ପରିସଂଖ୍ୟାନ ଦେଖାଇ ଲୋକଙ୍କୁ ସଚେତନ କରିବା ହେଉଛି ଆମର ପ୍ରାଥମିକତା ବା ଆମର ଉଦ୍ଦେଶ୍ୟ। ଶ୍ରୀଯୁକ୍ତ ଭରତ ବେହେରା, ରାଜ୍ୟର ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଅନ୍ୟ ରାଜ୍ୟ ସହିତ ଯଦି ଆମେ ତୁଳନା କରିବା, ଏବଂ ରାଜ୍ୟ ପରିପ୍ରେକ୍ଷୀରେ ବର୍ତ୍ତମାନ ଆବଶ୍ୟକତା କ'ଣ ସବୁ ମନେ କରୁଛନ୍ତି?
ନାଇଁ, ଅନ୍ୟ ରାଜ୍ୟ ତୁଳନାରେ ଆମ ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି, କାରଣ ବର୍ତ୍ତମାନ ଆମର ଗୋଟେ 400 ରେକର୍ଡ ଅଛି, ଯେଉଁଟାକି ଆମର ବହୁତ ନଗଣ୍ୟ ଏବଂ ଆମର ଡେଥ୍ ରେସିଓ ବହୁତ କମ୍।
ଆଜ୍ଞା। ହୁଁ ହୁଁ
ତେଣୁ ଆମ ରାଜ୍ୟର ଆମ ଜନସାଧାରଣ ମାନେ ଏତେ ଭୟଭୀତ ହେବା ଉଚିତ ନୁହେଁ। କେବଳ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି ତାକୁ ମାନିବାକୁ ପଡ଼ିବ ଏବଂ ଆମର ଖାଦ୍ୟ ପ୍ରଣାଳୀକୁ ଚେଞ୍ଜ କରିବାକୁ ପଡ଼ିବ। ଆମେ ସାଧାରଣତଃ ଯେଉଁ ଖାଦ୍ୟ ଖାଉଛେ, ସବୁଜ ପନିପରିବା ଉପରେ ଆମେ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। ଆମର ବାସି, ଯେକୌଣସି ବାସି ଖାଦ୍ୟ ଆମେ ଖାଉଛେ, ବାସି ଖାଦ୍ୟକୁ ଟୋଟାଲ ବନ୍ଦ କରିବାକୁ ପଡ଼ିବ। ଏବଂ ଆମର ଯଦି ସାଧାରଣରେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, କୌଣସି ପ୍ରକାର ଚେକିଂ ହେଉନି। ବାହାରୁ ଯେଉଁ ମାଛ ଏବଂ ଚିକେନ୍ ସବୁ ଆସୁଛି, ସେ ମାଛ ଚିକେନ୍ ଆଦୌ ଚେକିଂ ହେଉନାହିଁ। କାରଣ ଏବେ ଯେଉଁ ଗ୍ରୀଷ୍ମ ଋତୁ ହେଉଛି, ଗ୍ରୀଷ୍ମ ଋତୁରେ ବହୁତ ଚିକେନ୍ ଯେଉଁ ବାର୍ଡ ସବୁ ମରିଯାଉଛନ୍ତି, ସେ ମରିବା ମାଂସଟାକୁ ମଧ୍ୟ ସେମାନେ ବିକ୍ରି କରିଦେଉଛନ୍ତି। ତେଣୁ ତାପରେ ଗଭର୍ଣ୍ଣମେଣ୍ଟର ଯଦି ନଜର ରୁହନ୍ତା, କେବଳ ଡେଡ୍ ଆନିମଲ ଯେତେ ଆସୁଛି ସେ ଡେଡ୍ ଆନିମଲ ଉପରେ ରେଡ୍ ହୁଅନ୍ତା, ତାହେଲେ କିଛି ପରିମାଣରେ ମଧ୍ୟ ଏ ରୋଗକୁ ବ୍ରେକ୍ କରିହେବ।
ଡକ୍ଟର ଚୌଧୁରୀ, ଆମେ ବର୍ତ୍ତମାନ ଦେଖୁଛେ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନେ ଟୀକା ନେଇ ସାରିଲେଣି, ସମ୍ମୁଖ ଯୋଦ୍ଧା ସେମାନେ ଟୀକା ନେଇ ସାରିଲେଣି, 45 ବର୍ଷରୁ ଅଧିକ ବୟସ୍କ ଯେଉଁମାନେ ଅଛନ୍ତି ସେମାନଙ୍କର ଟୀକାକରଣ ଆରମ୍ଭ ହୋଇସାରିଛି। ଏହି ପରିପ୍ରେକ୍ଷୀରେ ମୋର ସିଧାସଳଖ ପ୍ରଶ୍ନ ରହିବ, ମୃତ୍ୟୁ ହାର କମାଇବାରେ ଏହା ସହାୟକ ହେବ କି? ସଂଖ୍ୟା ହ୍ରାସ ହେବ କି? ଏତେ ପରିମାଣରେ ମୃତ୍ୟୁ ସଂଖ୍ୟା ହେବ ନାହିଁ ବା ମୃତ୍ୟୁ ମୁଖରେ ବହୁତ ଲୋକ ପଡ଼ିବେ ନାହିଁ, ଏହା କୁହାଯାଇପାରେ କି?
ନିଶ୍ଚିତ ଭାବେ ଯଦି କରୋନାକୁ ଆମେ ଅଲଗା ରୋଗ ସଙ୍ଗେ କମ୍ପେୟାର କରିବା, କରୋନା ଖାଲି ଗୋଟେ ଇନଫେକ୍ସସ୍ ଡିଜିଜ୍ ନୁହଁ, ଅଲଗା ସ୍ୱାଇନ୍ ଫ୍ଲୁ ଥିଲା ଆପଣଙ୍କ ପାଖରେ, ଟ୍ୟୁବରକୁଲୋସିସ୍ ଏବେ ବି ଅଛି, ଏବେ ବି ଆମେ ସ୍ଲୋଗାନ ଦେଉଛେ "ଟିବି ହାରେଗା ଭାରତ ଜିତେଗା"। ବହୁତ ଇନଫେକ୍ସସ୍ ଡିଜିଜ୍ ଅଛି। କରୋନା ମହାମାରୀରେ ଯଦିଓ ସଂକ୍ରମଣ ହାର ଅଧିକା ଥିଲା, ତାର ମୃତ୍ୟୁ ହାର ଗତ ବର୍ଷ ମଧ୍ୟ ବହୁତ କମ୍ ଥିଲା। ଏ ବର୍ଷ ଆଜି ସୁଦ୍ଧା ମଧ୍ୟ 1.32% ମାତ୍ର ଅଛି। ତା ସହିତ ଆମେ ଯଦି ଟୀକାକରଣ ପ୍ରକ୍ରିୟାକୁ ଯେଉଁଭଳି ଭାବରେ ଆଗଉଛେ ଏବଂ ଆଗାମୀ ଦିନରେ ଆଉ ଟିକେ ଫୋକସ୍ଡ କରିକି ଯଦି ଆମେ ରେପିଡ଼ ତାକୁ କରିପାରିବା, ନିଶ୍ଚିତ ଭାବେ ଆର ମୃତ୍ୟୁ ହାର ବହୁତ କମ୍ ରହିବ।
ତଥାପି କିଏ ମାନେ ବେଶୀ ସତର୍କ ରହିବାର ଆବଶ୍ୟକତା ଆପଣ ମନେ କରୁଛନ୍ତି?
ବେଶୀ ସତର୍କ ବର୍ତ୍ତମାନ ଆବଶ୍ୟକ ପଡ଼ୁଛି ଯେଉଁମାନେ ସ୍କୁଲ ଗୋଇଂ ଚିଲଡ୍ରେନ୍, ସ୍କୁଲ ଆମେ ଖୋଲି ପାରୁନେ, ଛୋଟ ପିଲାମାନେ ଘରେ ରହୁଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ଉଦାହରଣ ଆପଣ ଦେଉଥିଲେ ଯେ ମହାରାଷ୍ଟ୍ରରେ ବର୍ତ୍ତମାନ ଛୋଟ ପିଲା, ପ୍ରେଗନାଣ୍ଟ ଓମେନ୍, ଯେଉଁମାନେ ବୟସ୍କ ମହିଳା ଘରେ ବି ରହୁଛନ୍ତି, ସେଇମାନେ ବେଶୀ ସଂକ୍ରମିତ ହେବାର ଦେଖାଯାଉଛି। କାହିଁକି ନା ସୁପର ସ୍ପ୍ରେଡର ସାଜୁଛନ୍ତି ଯେଉଁ ଯୁବକମାନେ ବାହାରକୁ ସାଧାରଣ ଜୀବନଚର୍ଯ୍ୟାରେ ଯାତାୟାତ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମର କିଛି ହେବନି, ସେଇମାନେ ହିଁ ସୁପର ସ୍ପ୍ରେଡର ସାଜିପାରିବେ ଏବଂ ଘରେ ପରିବାରର ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ, ଏ ଧାରଣା ତାଙ୍କ ଭିତରେ ନାହିଁ। ତେଣୁ ଆବଶ୍ୟକ ପଡ଼ୁଛି ଆମେ ଆପଣମାନଙ୍କ ଜରିଆରେ ଆଉ ଟିକେ ଅଧିକ ସଚେତନ କରିବା ଜନସାଧାରଣଙ୍କୁ, ଯୁବବର୍ଗଙ୍କୁ, ଯେ ଆପଣମାନେ ଯେଉଁମାନଙ୍କର 45 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଯଥାଶୀଘ୍ର ଟୀକା ନିଅନ୍ତୁ। ଏବଂ ଆଗାମୀ ଦିନରେ ଟୀକାକରଣ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ହେବ ଯେ ଯେତେ ଶୀଘ୍ର ଆମେ 45 ବର୍ଷରୁ କମ୍, 18 ବର୍ଷରୁ ଉର୍ଦ୍ଧ୍ୱ ଏଇ ଏଜ୍ ଗ୍ରୁପକୁ ଟୀକାଦାନ କରିପାରିବା, ଯେଉଁମାନେ ଆହୁରି ସୁପର ସ୍ପ୍ରେଡର ହେବାର ସମ୍ଭାବନା ଅଛି, ତାହେଲେ ଯାଇ ଆମେ ଏ ମହାମାରୀକୁ ଲଢ଼ିପାରିବା।
ବିଲକୁଲ। ଶ୍ରୀଯୁକ୍ତ ଭରତ ବେହେରା, ସମ୍ଭବତଃ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ। ସାମ୍ପ୍ରତିକ ସମୟରେ ଯେତେବେଳେ ରେକର୍ଡ ଭାଙ୍ଗୁଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା, ଦୈନିକ ଏତେ ପରିମାଣରେ ଆସୁଛି, ସରକାରଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଆହ୍ୱାନ କ'ଣ ରହିବ, ଚ୍ୟାଲେଞ୍ଜ କ'ଣ ରହିବ?
ନା, ବର୍ତ୍ତମାନ ଆମେ ସଦା ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ନିଜର ମନ ଓ ବିବେକକୁ ପଚାରନ୍ତୁ ଏବଂ ଏଇ ରୋଗଟା ଏତେ ସିରିୟସ୍ ନୁହଁ, ନିଜ ମନକୁ ଖୁସିରେ ରଖନ୍ତୁ ଏବଂ ଏ ରୋଗକୁ ଆମେ କିପରି ଦୂରୀକରଣ କରିପାରିବା, ତାକୁ ଆମେ ଯଦି ଚାହିଁବା ତ ଦୂରୀକରଣ କରିପାରିବା, କିନ୍ତୁ ସେ ଭୟ ଆମର ଭୟ ମନ ଭିତରୁ ଯିବା ଦରକାର। ଏବଂ ସରକାର ଯେଉଁ SOP ଆମର ସବୁ ପାଳନ କରିଛନ୍ତି, ସେ SOP ଆମ ଜନସାଧାରଣ ମାନିବାକୁ ପଡ଼ିବ। ତାଦ୍ୱାରା ଆମର ଏଇ କିଛି ପରିମାଣର ଆମ ସଂକ୍ରମଣକୁ ଆମେ ବ୍ରେକ୍ କରିପାରିବା।
ବିଲକୁଲ। ଏବଂ ଆମେ ପୂର୍ବରୁ ମଧ୍ୟ କହି ଆସୁଛେ କି ଏ କାହାର ବ୍ୟକ୍ତିଗତ ଲଢ଼େଇ ନୁହେଁ, ଏ ଗୋଟେ ହେଉଛି ସାମୂହିକ ଲଢ଼େଇ, ଏ ଜାତିର ଲଢ଼େଇ, ଏ ଦେଶର ଲଢ଼େଇ। ଏବଂ ଏଇ ଯୁଦ୍ଧରେ ଆମେ ଏବେ ମଧ୍ୟ ବିଜୟ ଲାଭ କରିନାହିଁ ଏବଂ ସ୍ଥିତି ଧୀରେ ଧୀରେ ପୁଣି ବିଗିଡ଼ିବାରେ ଲାଗିଛି। ତେଣୁ ଆମେ ଯେତିକି ସଚେତନ ରହିଛେ, ଆହୁରି ସଚେତନ ହେବାର ଆବଶ୍ୟକତା ରହୁଛି। ନିଜେ କିଭଳି ସୁରକ୍ଷିତ ରହିବା, ନିଜ ପରିବାରକୁ କେମିତି ସୁରକ୍ଷିତ ରଖିବା, ନିଜ ଦେଶକୁ କିଭଳି ସୁରକ୍ଷିତ ରଖିବା, ତାହା ସମସ୍ତଙ୍କର ପ୍ରାଥମିକତା ହେବା ଦରକାର। ଏବଂ ଅନ୍ୟପଟେ ପୁଣି ଏମିତି ସ୍ଥିତି ନ ହେଉ କି ଲକଡାଉନ ସଟଡାଉନ ଭଳି ସ୍ଥିତି ସାମ୍ନାକୁ ଆସୁ, ସେ ଦୃଷ୍ଟିକୋଣରୁ ବେଳ ଥାଉ ଥାଉ ଆମେ ଆହୁରି ସଚେତନ ଏବଂ ସାବଧାନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଏବଂ ଶ୍ରୀଯୁକ୍ତ ଭରତ ବେହେରା ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।